ସାଙ୍ଗମାନେ ଜୁହାର, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ଭଲ ଥିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, କାର୍ତ୍ତିକ ମାସ ଚାଲିଥିଲା, କାର୍ତ୍ତିକ ମାସ କାଲି ମାନେ ଲାଷ୍ଟ ଥିଲା। ତ ଆଜି ଡଙ୍ଗା ଭସା ଅଛେ କାର୍ତ୍ତିକ ପୁନେଇରେ। ତ ଭାଇ, ଗାଧା ପିଧା ସରିଲା ଘରେ, ଆଉ ଏବେ ଯାଉଛୁ ଆମେ ଡଙ୍ଗା ଭସେଇବା ଲାଗି। ତ ଦେଖୁଛନ୍, ଘରେ ସବୁ ରେଡ଼ି ଅଛନ୍ ନାନୀ ମାନେ। ତ ଟିକେ ଅନ୍ଧାର ଅଛେ, ତ ଟିକେ ଜଗିଛୁ ଆମେ, ତ କେତେବେଲେ ଯିମୁ ବୋଲିକିନା। ଆଉ ଏବେ ବାହାରୁଛନ୍, ଭଞ୍ଜାକେ ଟିକେ ରେଡ଼ି କରୁଛନ୍। ଏବେ ଉଠାଲୁ ତାଙ୍କେ, ତ ନେ ଉଠିଥି ତ। ଏ ମାମା, ଏ ଦେଖନ୍ ମାମା, ନାନୀ ସାର୍ ରେଡ଼ି ହଉଛନ୍। ଏଡ଼େ ମାମା, ଦାଦା ସବୁ ରେଡ଼ି। ମାମା, ଡଙ୍ଗା ଭସା ନେଇ ଯାଅ କେଁ? ଏ ମାମା, ଏ କାନ୍ଦୁଛି ତାର ନିଦ। ମାମା, ଡଙ୍ଗା ଭସେଇ ଯିବ ନାଇଁ? ନାନୀ ପୁରା ହରବର ହେଇଯାଉଛନ୍ ପୁରା ଡଙ୍ଗା ଭସେଇବା ଲାଗି। ମାମା ଆଜି ବସାବ ନା? ମାମା ଡଙ୍ଗା ଭସାବ? ଏ ଶୋଇ ଦେଇଥିଲା, ନେ ଉଠିଥି ତ ପୁରା ଉଠେଇଦେଲେ ଜବରଦସ୍ତି, ପୁରା କାନ୍ଦୁଥିଲା ପୁରା। ଦାଦା ଚଲେଇଲେ ଗାଡ଼ି, ନାନୀ ଭାଇ ପଛରେ ବସିଛୁ ଦି ଜଣ। ମୋଟା ମୋଟା ପୁରା ଗାଡ଼ି ଜାଗା ନି ଧରବା। ବର୍ତ୍ତମାନ ଆମେ ପହଞ୍ଚିଲୁ ଗୋଟେ ଧବଳେଶ୍ୱର ମନ୍ଦିର ମୁଖିଗୁଡ଼ାରେ। ତ ଶିବ ମନ୍ଦିର ଅଛି ଭାଇ, ଦେଖୁଛନ୍ ଲୋକମାନେ ବହୁତ ଆସୁଛନ୍ ଡଙ୍ଗା ଭସେଇବା ଲାଗି ନ। ତ ନାନୀ ଦେଖୁଛନ୍ ଇଆଡ଼େ ଡଙ୍ଗା ମାନେ ସବୁ ବାହାର କଲେ, ଆଉ ଏଇଟା ସଜାସଜି କର୍ମେ ଏବେ। ଦୀପ ମାନେ ସବୁ ଲଗାଲେ ନା, ଆଉ ଦେଖମା କାଣା କାଣା କରୁଛନ୍ ନାନୀ ଯେ। ତ ଚାଲ, ନାନୀ ଇଆଡ଼େ ଡଙ୍ଗାରେ ଦୀପ ମାନେ ଲଗାବାରଟା ଲଗଉଛନ୍, ଆଉ ଦାଦା ଇଆଡ଼େ ଠିଆ ଟିକେ ଦେଖୁଛନ୍ ନାନୀକେ କେନ୍ତା କେନ୍ତା ଲଗଉଛନ୍ ବୋଲିକିନା। ତ ଦେଖୁଛନ୍, ସବୁ ଧୂପକାଠି ଗୁଡ଼ା ସବୁ ବାହାର କଲେ। ଇଆଡ଼େ ସବୁ ଲୋକ ଲାଇନ୍ ଲାଗିଛନ୍ ଭାଇ, ପୁରା ଡଙ୍ଗା ଭସେଇବା ଲାଗି। ଦେଖୁଛନ୍ ପୁରା ପୋଖରୀ ନେ। ମାମା, ଚାଲ ଡଙ୍ଗା ଭସେଇ ଚାଲ।
ଥଣ୍ଡା ଥରଥର।
ଥଣ୍ଡାକେ ପୁରା ଥିରଥିରି ଯାଉଛନ୍ ପୁରା। ନାନୀ ଡଙ୍ଗା ବନେଇବାରେ ବ୍ୟସ୍ତ ଅଛନ୍।
ମନ୍ଦିର ଯିମୁ ଉପରେ।
ଯିବା ଟିକେ ବୁଲିକିନା।
ମନ୍ଦିର ଯିମୁ ଉପରେ।
ଆମର ଡଙ୍ଗା ଅଲରେଡ଼ି ବନି ସାରିଲା, ଦେଖୁଛ ସବୁ ଚାରିଟା ପୁରା ରେଡ଼ି, ମାନେ ସବୁ ଦୀପ ସବୁ ଲଗା ହେଇସାରିଲା ନା। ଆଉ ଏବେ ଧୂପକାଠି ମାନେ ଜଲେଇକିନା ସେନା ଉପରେ ରଖିକିନା ସବୁ ଯିମୁ ଏବେ। ଆଉ ଦେଖୁଛନ୍, ଦାଦା ବି ରେଡ଼ି, ଆମେ ଦି ମାନେ ଭାଇ ଭଉଣୀ ବି ପୁରା ରେଡ଼ି। ତ ଏବେ ଯିମୁ। ଦେଖୁଛନ୍, ଲୋକମାନେ ତ ଲାଇନ୍ ଲାଗିଛନ୍ ଭିତରେ ପୁରା। ତ ଆଉ କାଣା କର୍ମା, ତ ଚାଲ ଯିମା ଆଉ ସେ ଜାଗାରେ ଭସା ଭସି କର୍ମା। ତ ନାନୀ ବାହାରିଲେ ଏବେ, ତ ପାନି ଟିକେ ବେଶୀ ଅଛି ତଲେ, ଟିକେ ତ ଟିକେ ଦେଖିକିନା ଯାଉଛନ୍।
ଡଙ୍ଗା ଭସା ଭସି ସରିଲା ପରେ ଆମେ ଯାଉଛୁଁ ବାବା ଧବଳେଶ୍ୱରଙ୍କର ଦର୍ଶନ କରବାର୍ ଲାଗି ମନ୍ଦିର ଉପରେ, ଯେନ୍ଟା ପାହାଡ଼ ଉପରେ ଅଛେ। ତ ସଭେ ଯାଉଛୁଁ, ଦେଖୁଛନ୍ ପଛଆଡ଼େ ଅଛନ୍ ନାନୀ, ଦାଦା ଆରୁ ଭଞ୍ଜା କିନା। ତ ଚାଲ ଭିତରେ ଯିମା ଆଉ ଟିକେ ଦର୍ଶନ କର୍ମା, ତାପରେ ଆମେ ରିଟର୍ନ କର୍ମା ଘରକେ। ଆମେ ଯାଇଥିଲୁ ଡଙ୍ଗା ଭସେଇବା ଲାଗି, ଯେନ୍ ମୁଖିଗୁଡ଼ା ଯେନ୍ ଧବଳେଶ୍ୱର ମନ୍ଦିର ଅଛେ, ସେ ପାଖେ ଗୋଟେ ପୋଖରୀ ଅଛେ, ସେ ପୋଖରୀରେ ଡଙ୍ଗା ଭସାଲୁ, ଆସ୍ଲୁ। ବହୁତ ଭଲ ଲାଗଲା ରାତିରେ। ଆଉ ବେଲେ ଆମେ ରାତିରେ ଯିବା କଥା, ବଟ୍ ଆମେ ଲେଟ୍ ହେଇଗଲା, ତ ସକାଳେ 5ଟା ଅଧେରେ ଗଲୁ। ତ ଫିର୍ ବି ଭଲ୍ ଥିଲା ଟାଇମ୍, ମାନେ ଡଙ୍ଗା ଭସାଲୁ, ଟିକେ ଅନ୍ଧାରିଆ ଅନ୍ଧାରିଆ ଥିଲା। ତ ସମସ୍ତେ ଗୋଟେ ଗୋଟେ ଡଙ୍ଗା ଭସାଲୁ। ତାପରେ ଆମେ ଗଲୁ ମନ୍ଦିରକେ ବାବା ଧବଳେଶ୍ୱରଙ୍କ ଦର୍ଶନ କରବାର୍ ଲାଗି, ଆଉ ତାପରେ ସେନୁ ପଳେଇ ଆସିଲୁ। ବଟ୍ ଦିନଟା ପୁରା ବହୁତ ଭଲ ଲାଗଲା ଭାଇ। ଆଉ ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ଆଉ ଦେଖୁଥାଉନ୍ ଏନ୍ତା ମୋର ଭିଡ଼ିଓ ଗୁଡ଼ାକ, ଆଉ ଲାଇକ୍ ଆଉ ସେୟାର କରୁଥାଉନ୍। ରଖୁଛେଁ, ଟାଟା।